ପ୍ରତିଭାରେ ପ୍ରତିବନ୍ଧକ ସାଜିବ ନାହିଁ ଶାରୀରିକ ଅକ୍ଷମତା। ଦିବ୍ୟାଙ୍ଗମାନଙ୍କ ପାଇଁ ଆଶାର କିରଣ ପାଲଟିଛି ନୃତ୍ୟ ଉପାସନା ପୀଠ। ନୂଆ ସୁଯୋଗ ସୃଷ୍ଟି କରିଛି ନୂଆ ଶିକ୍ଷାନୁଷ୍ଠାନ ୱିଙ୍ଗସ୍ ବିୟଣ୍ଡ ଲିମିଟ୍ସ। ଏହି ଶିକ୍ଷାନୁଷ୍ଠାନ ସେହି ପିଲାମାନଙ୍କ ପାଇଁ ନୂଆ ଆଶାର କିରଣ, ଯେଉଁମାନେ ଶୁଣିପାରନ୍ତି ନାହିଁ କିମ୍ବା କହିପାରନ୍ତି ନାହିଁ। ଏଠାରେ ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଯୁକ୍ତ ଦୁଇରୁ ସ୍ନାତକ ଶିକ୍ଷା ଗ୍ରହଣ କରିପାରିବେ। ଇନ୍ଦିରା ଗାନ୍ଧୀ ମୁକ୍ତ ଜାତୀୟ ବିଶ୍ୱବିଦ୍ୟାଳୟ ଅଧୀନରେ ଶିକ୍ଷାଦାନ କରାଯିବ, ଯାହାର ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଏସ୍ଏସ୍ଇପିଡି ସଚିବ ଦୀପକ ରାଉତରାୟ ଏବଂ ସିଏସ୍ଆଇଆର୍ ଆଇଆଇଏମ୍ଟିର ବୈଜ୍ଞାନିକ ମାନସ କୁମାର ଦଳାଇ ଯୋଗ ଦେଇଥିଲେ।
ଏ ଅନୁଷ୍ଠାନ ଯେଉଁଟାକି ନୃତ୍ୟ ଉପାସନା ପୀଠ, ଯେବେଠୁ ମୁଁ ଏଇ ଡିପାର୍ଟମେଣ୍ଟକୁ ଜଏନ୍ କରିଛି, ସେ ମୁଁ ଏଇ ଯେଉଁ ଅନୁଷ୍ଠାନ ସହିତ ମୁଁ ବହୁତ ଭଲ ଭାବରେ ପରିଚିତ। ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ସବୁ ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ଆଣିକି ତାଙ୍କୁ ନୃତ୍ୟ ଶିଖାଇବା ଏବଂ ଅଲଗା ଅଲଗା ଟ୍ରେଡ଼ରେ ବି ତାଙ୍କୁ ପ୍ରଶିକ୍ଷଣ ଦେବା, ନିଶ୍ଚିତ ଭାବରେ ଏଇଟା ବହୁତ ବହୁତ ପ୍ରେଜ୍ ୱର୍ଦି ଏବଂ I wish them all the best also.
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା, ସୋନାଲି ମ୍ୟାଡ଼ାମଙ୍କ ଦ୍ୱାରା ଆୟୋଜିତ ଆଉ ତାଙ୍କର ହଜବ୍ୟାଣ୍ଡ ଅଭିରାମ ନନ୍ଦ ସାର୍ଙ୍କ ଦ୍ୱାରା ଆୟୋଜିତ ଏ ପ୍ରୋଗ୍ରାମଟି ଅତ୍ୟନ୍ତ ସମାଜର ମଙ୍ଗଳ ପାଇଁ, ସମାଜର ହିତ ପାଇଁ, ସେ ମୂକ ଓ ବଧିର ପିଲାମାନଙ୍କ ପାଇଁ ଏକ ଉଦ୍ୟମ ତାଙ୍କର, କେମିତି ସେମାନେ ସମାଜରେ ସୁପ୍ରତିଷ୍ଠିତ ଭାବରେ ଚଳପ୍ରଚଳ ହୋଇପାରିବେ।
ନୃତ୍ୟ ଉପାସନା ପୀଠ 8 ବର୍ଷ ଧରି ନୃତ୍ୟ, ଚିତ୍ର, ଫ୍ୟାସନ ଡିଜାଇନ କ୍ଷେତ୍ରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରି ସ୍ୱାବଲମ୍ବୀ କରିବା ପରେ ନୂଆ ଶିକ୍ଷାନୁଷ୍ଠାନ ୱିଙ୍ଗସ୍ ବିୟଣ୍ଡ ଲିମିଟ୍ସ ଖୋଲିଛି। ବର୍ତ୍ତମାନ 30 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି, ଅନେକ ଯୋଗାଯୋଗରେ ଅଛନ୍ତି। ସରକାରୀ ସ୍ତରରେ ସ୍ୱୀକୃତିପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ସମ୍ପୂର୍ଣ୍ଣ ସାଙ୍କେତିକ ଭାଷାରେ ଶିକ୍ଷାଦାନ କରିବେ। ଆଉ ଏହି ପ୍ରୟାସ ପଛରେ ରହିଛି ପ୍ରତିଷ୍ଠାତା ସୋନାଲି ମହାପାତ୍ରଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଦୂରଦୃଷ୍ଟି, ଦୀର୍ଘ ବର୍ଷର ସଂଘର୍ଷ।
ଡେଫ୍ ପିଲାମାନଙ୍କୁ ନେଇକି ମୁଁ ଦୀର୍ଘ 8 ବର୍ଷ ହେଲା ମୁଁ ଏମାନଙ୍କୁ ପାଖରେ ରଖିଥିଲି। ସେମାନଙ୍କର ନାଚ, ଗୀତ, ଗୀତ ତ ହେବନି, ନାଚ ହେଲା, ଡ୍ରଇଂ ହେଲା, ଯୋଗ ହେଲା, ଡ୍ରାମା ହେଲା, ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା, ସୋସିଆଲ ୱାର୍କ ହେଲା, କେମିତି ଏକ୍ସଟ୍ରା ଆକ୍ଟିଭିଟି ବହୁତ ରହିଲା, ଜୁଡ଼ୋ ହେଲା, ସେଲ୍ଫ ଡିଫେନ୍ସ କେମିତି ହେବ, ବାହାରେ କେମିତି ଇନକମ୍ କରିପାରିବେ, ସବୁ ଜିନିଷ ନେଇକି 8 ବର୍ଷ ହେଲା ଚାଲିଥିଲା। କିନ୍ତୁ ଏ ବର୍ଷ ତାଙ୍କର ପାଠପଢ଼ାଟାକୁ ନେଇକି ଷ୍ଟାର୍ଟ କରୁଛୁ। ଦେଖାଯାଉ, ଆଶା କରୁଛି ସେମାନେ କେମିତି ଆଗକୁ ଭଲ ପାଠ ପଢ଼ିକି ମଣିଷ ହେବେ ଆଉ ମୁଁ ବି ଚେଷ୍ଟା କରିବି ସେମାନଙ୍କ ଭବିଷ୍ୟତକୁ ନେଇକି।
ବାକ୍ ଶ୍ରବଣ ବାଧିତ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ୱିଙ୍ଗସ୍ ବିୟଣ୍ଡ ଲିମିଟ୍ସର ଏ ପ୍ରୟାସ ଯୁଗାନ୍ତକାରୀ, ଯାହା କେବଳ ପିଲାମାନଙ୍କୁ ଶିକ୍ଷିତ କରିବ ନାହିଁ, ବରଂ ସେମାନଙ୍କ ଆତ୍ମବିଶ୍ୱାସକୁ ବି ସୁଦୃଢ଼ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ସଂଗ୍ରାମ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।